ଜୟ ଜଗନ୍ନାଥ। ଖୁବ୍ ଶୀଘ୍ର ମିଳିବ ବାତ୍ୟା କ୍ଷୟକ୍ଷତି ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାକିନାଡ଼ା ଠାରୁ 100 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ଯାହାକି ଲ୍ୟାଣ୍ଡଫଲ୍ କଲା। ପ୍ରଥମେ ଟ୍ରାକ୍ ରିପୋର୍ଟ ଯାହା ଦିଆଯାଇଥିଲା, ସେଇ ବାଟ ଦେଇକି ଗଲା ନାହିଁ, ତାଠାରୁ ଟିକେ ଅଧିକ ଦୂରରେ ଗଲା। ଆଉ ଯାଇକି ଓଡ଼ିଶାଠାରୁ ଯେତିକି ଦୂରରେ ଯିବା କଥା, ଆହୁରି 100 କିଲୋମିଟର ଦୂରରେ ଗଲା, ଯେଉଁଥିପାଇଁ କି ଓଡ଼ିଶାରେ ମଧ୍ୟ ଟିକେ ପ୍ରଭାବ ଯେତିକି ଆଶା କରାଯାଉଥିଲା, ତାଠାରୁ ଟିକେ କମ୍ ମଧ୍ୟ ପଡ଼ିଲା। ତା ସତ୍ତ୍ୱେ ବି ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି ବିଭିନ୍ନ ଜିଲ୍ଲାମାନଙ୍କରେ, ବହୁ ଏରିଆମାନଙ୍କରେ ଆପଣମାନଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ସୂଚନା ଆସିଛି। ବହୁ ଏରିଆମାନଙ୍କରେ ଶତାଧିକ ଗଛ ଗଡ଼ିଛି। ବହୁ ଏରିଆମାନଙ୍କରେ କଚା ଘର, ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଛି। କଣାସରେ ମାଟି କାନ୍ଥ ପଡ଼ି 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। କେଉଁଠି ପୋଲ ଭାସିଛି ତ କେଉଁଠି ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ଭାସିଛି। ଏମିତି ମାତ୍ରାରେ ସୂଚନା ମଧ୍ୟ ଆସିଛି, କେଉଁଠି ସମୁଦ୍ର କୂଳ ମଧ୍ୟ ଲଙ୍ଘିଛି। ଠିକ୍ ଅଛି, ବର୍ଷା ଆହୁରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଜାଣିକି ରଖନ୍ତୁ, ବର୍ତ୍ତମାନ ବି କିଛି କିଛି ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଛି। କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ମଧ୍ୟ ରେକର୍ଡ ହୋଇଛି। ଆଉ ଏହାରି ମଧ୍ୟରେ ସୂଚନା ଆସିଛି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ସବୁଯାକ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ହୋଇସାରିଛି କି ଖୁବ୍ ଶୀଘ୍ର, ଯେତେ ଶୀଘ୍ର ପାରି ସେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ଯାହା ବି କିଛି କ୍ଷୟକ୍ଷତି ହେଇଥିବ, ଧାନ ଫସଲ ହେଉ କିମ୍ବା ଆପଣଙ୍କର ଘର ଭାଙ୍ଗିଥାଉ କିମ୍ବା ଛାତ ଉଡ଼ିଥାଉ କିମ୍ବା ପନିପରିବା ଯାହା ବି ଆପଣ ଲଗାଇଥିବେ ତାହା ଯଦି ନଷ୍ଟ ହେଇଥିବ, କ୍ଷୟକ୍ଷତିର ଆକଳନ କରିକି ବିଡ଼ିଓ, ତହସିଲଦାରମାନେ ରିପୋର୍ଟ ପ୍ରଦାନ କରିବେ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ତୁରନ୍ତ ରାଜସ୍ୱ ବିଭାଗ ପାଖରେ ସବମିଟ୍ କରିବେ, ଯାହାଦ୍ୱାରା ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରିକି ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ସବୁ ଜିଲ୍ଲାର କୃଷି ଅଧିକାରୀମାନଙ୍କୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯେଉଁ ବି ଚାଷୀଙ୍କର ଯାହା ବି କ୍ଷୟକ୍ଷତି ହେଇଥିବ, ସମ୍ପୂର୍ଣ୍ଣ ତଦାରଖ କରି ରିପୋର୍ଟ ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାମାନଙ୍କରେ ଯେଉଁଠିକି ବର୍ଷାଧିକ ପାଇଁ ଯେଉଁ ନଷ୍ଟ ହେଇଥିବ ଧାନ ଫସଲ, ପନିପରିବା ଫସଲ ହେଉ କିମ୍ବା ଫଳମୂଳ ଯାହା ବି ନଷ୍ଟ ହେଇଥିବ, ସେ ସବୁର ରିପୋର୍ଟ ପ୍ରଦାନ କରାଯିବା ଦ୍ୱାରା ଖୁବ୍ ଶୀଘ୍ର ଯେମିତି ସରକାର ପଦକ୍ଷେପ ନେଇପାରିବେ। ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇଛନ୍ତି, ଯେତେ ଶୀଘ୍ର ପାରି ସେତେ ଶୀଘ୍ର ରିପୋର୍ଟ ପ୍ରଦାନ କଲା ମାନେ ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ବଣ୍ଟନ କରାଯିବ। ଆଉ ଏହାରି ମଧ୍ୟରେ ପୁଣି ଏକ ବଡ଼ ଅପଡେଟ୍ ଆସୁଛି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ ବୋଲି ବିଭିନ୍ନ ମଡେଲମାନେ ଆକଳନ କଲେଣି। ଯାହାର ଫଳସ୍ୱରୂପ ଆଗକୁ ଆମ ଓଡ଼ିଶାରେ ପୁଣି କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଢାଳିପାରେ, ପୁଣି କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆସନ୍ତା 4 ଦିନ ପରେ ପରେ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷା ସହିତ ଲଘୁଚାପ ଜନିତ ବର୍ଷା ଆଗକୁ ମଧ୍ୟ ଦେଖିବା ପାଇଁ ମିଳିପାରେ। କିନ୍ତୁ ଯେତେବେଳେ ଆମେ ନିକଟ ଭବିଷ୍ୟତକୁ ଯିବା, ଆଉ ଟିକେ କ୍ଲାରିଟି ମଧ୍ୟ ଆସିବ କି ଏଇ ଯେଉଁ ଘୂର୍ଣ୍ଣିବଳୟଟି ପ୍ରକୃତରେ କେଉଁ ଜାଗାରେ ସୃଷ୍ଟି ହେବ, କେତେ ଅଧିକ ଘନୀଭୂତ ହେବ। କାରଣ କିଛି କିଛି ମଡେଲମାନେ କହୁଛନ୍ତି, ଏଇ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା, ବାତ୍ୟା ମୋନ୍ଥା, ଏହାର ରାମିନାଣ୍ଟସ୍ ବା ଏହାର ଅବଶିଷ୍ଟାଂଶ ଯାଇକି ଉତ୍ତର ପୂର୍ବ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କ୍ରିଏଟ୍ କରାଇବ। କାରଣ ଆପଣ ସମସ୍ତେ ଜାଣନ୍ତି, ଲ୍ୟାଣ୍ଡଫଲ୍ କଲା ପରେ ଆମର ଦକ୍ଷିଣ ଓଡ଼ିଶା ଦେଇକି ଏହା ଅତିକ୍ରମ କଲା, ମାଲକାନଗିରି, ବାଲିମେଳା ଦେଇକି ଅତିକ୍ରମ କଲା, ଯାହାକି ଛତିଶଗଡ଼ ଦେଇକି ବିହାର, ଝାଡ଼ଖଣ୍ଡ ଦେଇକି ପୁଣି ପଶ୍ଚିମବଙ୍ଗ ଦେଇକି ଏକ ଘୂର୍ଣ୍ଣିବଳୟ ଆକାରରେ ପୁଣି ବଙ୍ଗୋପସାଗରରେ ମିଶିବ। ଆଉ ଯେହେତୁ ବର୍ତ୍ତମାନ ଲା ନିନା ସକ୍ରିୟ ରହିଛି, ଯେହେତୁ ବର୍ତ୍ତମାନ ନେଗେଟିଭ୍ ଆଇଓଡ଼ିର ପ୍ରଭାବ ରହିଛି, ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟର ଲଘୁଚାପ ମଧ୍ୟ ହୋଇପାରେ। କିନ୍ତୁ ତାହା କେତେ ବଡ଼ ଲଘୁଚାପ ହେବ, ଅବପାତକୁ ଯିବ କି ନାହିଁ ନା ଆଉ କ'ଣ ରୂପରେଖ ରହିବ, ସେ ତଥ୍ୟ ମଧ୍ୟ ଆଗକୁ ଧୀରେ ଧୀରେ କ୍ଲାରିଟି ତାର ଆସିବ ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିନ୍ତୁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ବର୍ଷା ପଡ଼ିବ। ସ୍ପେଶିଆଲି ଆପଣମାନେ ବଜ୍ରପାତ ପାଇଁ ନିହାତି ସତର୍କ ସଚେତନ ରହିବେ, ଯେଉଁଥିପାଇଁ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି, ଯଦି ଘୂର୍ଣ୍ଣିବଳୟ ଲଘୁଚାପକୁ ରୂପ ନେଲା, ତାହେଲେ କେତେ ବଡ଼ ଲଘୁଚାପର ରୂପ ନେବ, ଆମ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ସହିତ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ, ପର୍ଟିକୁଲାରଲି ଆପଣମାନଙ୍କର ମଧ୍ୟ କେତେ ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କ୍ଷୟକ୍ଷତିର ଆକଳନ କରିକି ସରକାର ଆର୍ଥିକ ସହାୟତା ଦେବେ, ଯାହାକି ବଡ଼ ଘୋଷଣା କରିଛନ୍ତି। ଏ ଖବରଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।